ଓରେ ଘାସି ପିଲେ, ଓଏ ଘାସି ପିଲେ, ଓରେ ଘାସି ପିଲେ, ବାନ୍ତି କରନି ବେ ଏଠି। ଜୁହାର ଜୁହାର, ଦଣ୍ଡବତ ଦଣ୍ଡବତ। ଆରେ ତମ ଘରେ ଗୁଡ଼ ଷ୍ଟେପ ଠିକ ସେ ପଡୁନି। ହଁ, ଓ ଟିକେ ମାରି ଦେଇଛ। ଆରେ ମହେନ୍ଦ୍ର ପିଲେ, ତମେ ଏଗୁଡ଼ା ସବୁ କୋଉଠୁ ପାଇଲ କିରେ? ଆଁ, କହିଲ କହିଲ। ଆଜିକାଲି ସୁଜି ସାରି ମିଳୁନି ରେ। ଆଜିକାଲିର।
ମାଗଣା ପାଇଛି।
ଓହୋ।
ବେଶୀ ମଦ ମାରିଦେଇକି ମାଗଣା ପାଇଛି। ଦିଦି ତ ସେ ଭାଙ୍ଗି ଭାଙ୍ଗି ରଖିଥିଲା, ମାଗଣା ପାଇଛି।
ପାଉଡର ଡବା।
ତମେ ପ୍ରତ୍ୟେକ ଦିନ ପିଉଛ, ସେଥିପାଇଁ ତମ ପାଇଁ ଡିସକାଉଣ୍ଟ ଅଛି ନାଇଁ କି? ଆମକୁ 100 ଟଙ୍କା ନେଉଛନ୍ତି ରେ। ତମେ ଯୋଉ ପ୍ରତ୍ୟେକ ଦିନ ପିଉଛ, ତମେ ପଇସା କୋଉଠୁ ପାଉଛ କିରେ? କହିଲ କହିଲ।
କାନରେ।
ତମକୁ ମାଡ଼ ଦରକାର। ତମେ କେଡେ ମୂର୍ଖ ଗୁଡାକ ବେ, ଲାଷ୍ଟ ମଦ ପିଅ ବୋଲିକି ଘର ଟାଟି ମଧ୍ୟ ବନ୍ଧା କରିଦବ। ଓ ତମ ହାତରେ ବନେଇବା ହଉଛି, ଆଜି ଗୋଟେ ବନ୍ଧା ଦେଇଦେଲେ କାଲି ସାଙ୍ଗେ ସାଙ୍ଗେ ଆଉ ଗୋଟେ ବନେଇ ପକଉଛ ନାଇଁ କି? ମୁଁ ତ କହିଲି ଡକାଇବାର କାରଣ କଣ ଜାଣିଛ ନା ନାଇଁ? ଆଜି ଆମ କଙ୍କଣବାଡି ଗ୍ରାମରେ ଈଶ୍ୱର ପାର୍ବତୀ ଆସିକି ଟିକେ ଖେଳ ମେଳା କରିବେ, ତମେ ଟିକେ ଝାଡୁ କାମ କରିଦେଲେ ହୁଅନ୍ତାନି? ତମେ ଝାଡୁ କାମ ଛାଡ଼ିଦେଲନି। ଆରେ ଏପଟେ ଆସିଲ, ତମେ ଏବେ ଝାଡୁ କାମ ଜମା କରୁନ, ଏବେ ଆଉ ତମେ କଣ କରୁଛ ରେ? କହିଲ କହିଲ।
ଆମ୍ଭେମାନେ ଛାଡ଼ିଲୁଣି
ଆରେ ମେହେନ୍ଦର ପିଲେ, ଆଜିକାଲି ଗୋଟେ କଣ କି ନୂଆ ଫ୍ୟାସନ ବାହାରିଲାଣି, ଦେଇ କହିଲ କହିଲ। ଆରେ ମେହେନ୍ଦର ପିଲେ, ଆଜିକାଲି ଆଉ ଝାଡୁ କାମ ଜମା କରୁନ, ସବୁ ଧୀରଟା କରିକି ସହର ବୁଲୁଛ। ଆମ ଗାଁରେ ତମେ ପୂର୍ବ ଅମଳରୁ ଝାଡୁ କାମଟା ଚଳେଇ ଆସୁଛ ନା ନାଇଁ? ଆମେ ଆଉ କାହାକୁ ଡାକିବୁ ଏବେ? ତମେ କରିବାକୁ ବାଧ୍ୟ। ହଁ, ତମର ଘରେ କିଏ ଅଛନ୍ତି କି? ହଁ,
ଏଇ ସ୍ପାର୍କକୁ ଜାଣିପାରୁନି କା?
ତମେ ଝାଡୁ କାମ ନ କଲ ନାହିଁ? ନା, ବୁଝିପାରିଲି ନାଇଁ। ୱାଇଫ ମାନେ କଣ କି?
ମାଣ୍ଡୁ ମାଣ୍ଡୁ।
ମତେ ଉଡିଆରେ କହୁନ ରେ। ଓ ତମ ସ୍ତ୍ରୀ କି? ଓ ତମେ ଝାଡୁ ନ କଲ ନାହିଁ, ତମ ସ୍ତ୍ରୀକୁ ଡକେଇ ଦିଅ, ସେମାନେ ଟିକେ ଆମ ଝାଡୁ କାମଟା କରିବେ। ଆଉ କଣ କଣ୍ଡିସନ କୁହ? ମୁଁ ରାଜି। ହଁ, ଆମର ତ ଝାଡୁ କାମ ହବା ନିହାତି ଦରକାର, ଆମେ ଯୋଉ କଣ୍ଡିସନରେ ରାଜି ହବୁ। କୁହ।
ମୋର ଗୋଟେ କାଟିଲୁ ଗୋଟେ ଦରକାର।
ନଳକ ଖୋଳି ଦେବେ, ସବୁ ଦାୟିତ୍ୱ ମୁଁ ବହନ କରିବି, କିନ୍ତୁ ଆମ ଝାଡୁ ବାଡ ନିହାତି ଦରକାର। ମୁଁ କହିଲି ସମ୍ଭାଳିବି, ତମେ ଡାକିବ ନା ନାଇଁ? ଡାକିବ ନା ନାଇଁ? ଡାକ, ସବୁ ସମ୍ଭାଳିବି।
ଝାଡୁ ଧରି ନ ଆସିଲେ।
ମେହେନ୍ଦ୍ର ପିଲେ, ତାହେଲେ ଡକେଇଦେଲ ଭଲ। ତମ ପାଖରେ କିଛି ଅଛି ମାଲ ପାଣି ନା ଦେଇଯିବି? ଆଁ? ଆଉ ଦେବି କିଛି ପଇସା?
କାଉ ଗୋଟେ କାଉଲେଇ କି ଆଉ ହଁ କି ତମେ ଏମିତି ଏପଟେ ଟିକେ ସେପଟେ ଟିକେ କାଉ କରୁଛ କିଲୋ? ହଁ, କଣ କିଲୋ? ଆଗେ ମତେ କର ତମ। ହଁ, ଏବେ ଆଉ ତାକୁ କୋଉଠି ହବ? ଏବେ ତ ସବୁ ଗଛରେ ସାନ ସାନ ଛୋଟ ଛୋଟ ଆମ୍ବ ହେଇଛି, କୁଇଲି ହେଇଥିବ ଲୋ। ଆଉ ମୁଁ କିଛି ବୁଝିପାରୁନି, ମତେ ଓଡ଼ିଆରେ ବୁଝେଇ କହୁନ। ହଁ, ମୁଁ ଭିଡ କୁଠେ। ହଁ, ଓ ତମ ଗଇତା ଏଇଠି ମଦ ଖାଇବୁନି ସେମାନେ କିଲୋ? ମୁଁ କହିବି ଯେ ତମ ଟିକେ ଆଗ ତମ ନାଁ ଗୁଡ଼ିକ ଟିକେ କହିଲ।
ବିମଳା ନାମ ମୋର ଗୋ ସାହିରେ ଘର।
କହିଲ ମେହେନ୍ଦୀ ମାନେ ଜଣକା କମଳା, ଜଣକା ବିମଳା ନାଇଁ କି? ଏଥର ମୁଁ ଦେଖେଇଦେବି, ଆସ। ଏଇଟା କିଲୋ ତୁ ମୋବାଇଲ ଜାଣିଛ ତ? ଏବେ ନେଇଯାଅ, ଦେଖ। ଏଇଠି ଲୋ ଧୋତି ପିନ୍ଧିକି ଏଇଠି ନୁହଁ, ସେଇଟା କିଲୋ? ଏଇଠି ଲୁଙ୍ଗି ପିନ୍ଧିକି ଠିଆ ହେଇନାହାନ୍ତି ସେମାନେ ନୁହଁ। ଏଇଠି କିଲୋ। କହିଲ ମେହେନ୍ଦୀ ମାନେ, ସେମାନେ ମଦ ନେଇକି ଆସିଛନ୍ତି ନା? ନା, ମୁଁ କଣ ଜାଣିଦେବି? ମୋର କଣ ପଇସା ପତ୍ର ବଳୁଛି? ହଁ, ସେମାନେ ପରା ମଦ ନେଇକି ଆସିଛନ୍ତି। ତମେ ଚାକରା ନେଇକି ଆସିଛ, ଦେଖିଦେଲ। କହିଲ ମେହେନ୍ଦୀ ମାନେ, ଆସିଲ ଆସିଲ। ହାତୀ ମଲେ ହଜାରେ ଆଉ ଜିଇଲେ ହଜାରେ, ଏଇଟା କେମିତି କିଲୋ? ଓହୋ, ସେମାନେ ତ ପୁରା ହାତୀ କସେଇ। ଆହୁରି ଅଛି? କହିଲ କହିଲ, ମୁଁ ଅଛି ପାଖରେ ବା। ମେହେନ୍ଦ୍ର ପିଲେ, ଲାଜ ଲାଗୁଛି ରେ ମତେ।
ଲାଜ ଲାଜ ଆମକୁ ଏତେ ଲାଗୁଛି।
ମାଇକିନା ହାତରୁ ମାଡ଼ ଖାଉଛ, ମାଡ଼ ଖାଇବ ତମେ।
ଇଏ କାରଣ ତମେ ବାରମ୍ବାର କହୁଛୁ ଡାକୁନ ଡାକୁନ ଡାକୁନ, ଗୋଟାଏ ଯାଉଛନ୍ତି।
ମୁଁ ତମେ ସଭାକୁ ଡକେଇ ଦେଇକି ହଟହଟା କଣ ପାଇଁ କରୁଛ ସେମାନଙ୍କୁ?
କଣ ହଟଟା କଲ? କଣ ହଟଟା କଲ?
ସେମାନେ କହୁଛନ୍ତି ହଟହଟା କରି ଆମକୁ ଡାକି ଦେଇକି ହଟହଟା କରିଦିଅ।
କଥା ଆସ, ଆସ ଆସ ରେ।
କହିଲ କହିଲ କହିଲ।
ଏ ତୋର
ଶୁଣ ମେହେନ୍ତାଣୀ, ଆଲୋ ଶୁଣ ମେହେନ୍ତାଣୀ, ଈଶ୍ୱର ପାର୍ବତୀ ମିଶେ କରିଛନ୍ତି ପୁଣି ଲୋ ମେହେନ୍ତାଣୀ, ଲୋ ମେହେନ୍ତାଣୀ, ଝାଡୁ କରି ଫେରି ଯାଅ ପୁଣି ଲୋ।
ଘରେ କହିବନି, କୁଆଡେ କୁଆଡେ ପଳେଇବ ତମେ?
ଆଜ୍ଞା।
ଆଁ?
ଆମେ ମନ ପାଉଛି ନାହିଁ।
କିଛି କହିବ ତାହେଲେ? ଠିକ କହିଲ।
ଇଆଡ଼େ ଆସ।
କହିଲ କହିଲ, ଆସ।
ଜାଣିଛ ବୋଲେ କୁହ, ନହେଲେ ନାହିଁ।
ନାଇଁ, ଇଆଡ଼କୁ ଆସ।
ହଁ, ସେଇ କହିଲ, ମତେ ବୋଲି କହିଲ।
ତୋ ଲାଗି କୋଲକାତାରୁ ଆଣି ଦେଇଛେ।
ଏ ମାରବ।